ଥାଳ ଗିନା ନୁହେଁ, ଷ୍ଟୁଡିଓରେ ଗାଉଛନ୍ତି ଗୀତ। ଗୋଟିଏ ଅଛି ଅଭାବ, ମା ଥିଲେ ହୋଇଥାନ୍ତା ପୂରଣ। ସୁବାସଙ୍କ ଗୀତରେ ଝୁମିଲେ ଓଡ଼ିଶାବାସୀ। ପୂର୍ବରୁ ଥିଲା ଗୋଟିଏ ଲକ୍ଷ୍ୟ, ତାହା ହେଉଛି ଭିକ ମାଗି ପର ଆଗରେ ହାତ ପତେଇ ଯେତିକି ମିଳିବ ସେତିକି ନେଇ ଘରକୁ ଫେରିଯିବେ ଆଉ ପରିବାର ଚଳାଇବେ। କିନ୍ତୁ ଏବେ ଲକ୍ଷ୍ୟ ଅଛି ଭିନ୍ନ, ଲକ୍ଷ୍ୟର ପଥ ମଧ୍ୟ ଭିନ୍ନ। କାରଣ ଏବେ ସୁବାସ ଚନ୍ଦ୍ର ଦାସ ସିଙ୍ଗର ହେବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି। ଆଖିକୁ ଦେଖାଯାଏ ନାହିଁ, ସେଥିଲାଗି ତ ପରିସ୍ଥିତି ତାଙ୍କ ସହ ପରିହାସ କରେ। ଗୋଡ଼ ହାତ ଠିକ୍ ଥିଲେ ବି କାମ ମିଳୁନଥିଲା। ଏମିତିରେ ବି କେହି ତାଙ୍କର ଅବସ୍ଥା କଥା ବୁଝନ୍ତି ନାହିଁ। କିନ୍ତୁ ଏବେ ତାଙ୍କୁ ଏକ ନୂଆ ସୁଯୋଗ ଦେଇଛନ୍ତି ମ୍ୟୁଜିକ୍ ଡିରେକ୍ଟର ଶୁଭମ ପ୍ରଧାନ, ଯାହାଙ୍କ ଗୀତ ଗାଇ ଏବେ ଓଡ଼ିଶାବାସୀଙ୍କୁ ସଙ୍ଗୀତର ନୂଆ ଏକ ଖୋରାକ ଯୋଗାଇଛନ୍ତି।
ବେଇମାନି ପ୍ରିୟା ତୁଲ, ଭଲରେ ଥା, ଖୁସିରେ ଥା, ନୂଆ ସାଥୀ ପାଇଁ ସବୁଦିନ ହସୁଥା।
ସବୁବେଳେ ବ୍ରହ୍ମପୁରଠାରୁ ଭୁବନେଶ୍ୱର ଯାତାୟାତ କରନ୍ତି। ବେଳେବେଳେ ଷ୍ଟେସନରେ ହିଁ ତାଙ୍କର ରାତି ପାହିଯାଏ। କିଏ ଦେଲେ ଖାଆନ୍ତି, ନହେଲେ ସେମିତି ଉପବାସ। ପରିବାର କହିଲେ ବାପା, ଭାଇ, ଦୁଇ ଭଉଣୀ। ମା 20 ବର୍ଷ ତଳୁ ଚାଲିଯାଇଛନ୍ତି ଆରପାରିକୁ। ଆଉ ସେବେଠାରୁ ହିଁ ମାଙ୍କର ଅଭାବ ରହିଯାଇଛି ସୁବାସଙ୍କ ଜୀବନରେ। ଆଉ ଏବେ ସେ ଗୀତ ବୋଲୁଛନ୍ତି ସତ, ନିଜର ସ୍ୱପ୍ନ ପୂରଣ କରୁଛନ୍ତି ସତ, କିନ୍ତୁ ଏବେ ବି ମନରେ ରହିଛି ଖାସ୍ ଆଜି ମା ଥିଲେ ମୋ ଗୀତ ଶୁଣିଥାନ୍ତା।
ବହୁତ ମନେ ପଡ଼ୁଛି। 20-22 ବର୍ଷ ହେଲାଣି ମରିବାର। ମାଆକୁ କିଏ ଗୁଣି କରି ମାରିଲେ। ଆଉ ମୁଁ ତ, ମୋର ତ ଗୋଟେ ଆଖି ଭଲରେ ଦିଶୁନି, ସେଥିପାଇଁ ଆଉ କିଛି କାମ ଦାମ ବି ଭଲରେ କରିପାରିନି, କିଏ ବି ଡାକିବେନି। ସେଥିପାଇଁ ମୁଁ ମନେ ମନେ ଗୀତ ଶୁଣୁଛି କୋଉଠୁ ମନେ ରଖିକିରି ଟ୍ରେନରେ ଯିବା ଆସିବା କରିବାର ଆଉ।
ଏ ଦୁନିଆ ତ ସମସ୍ତଙ୍କ ଆଖିରେ ସୁନ୍ଦର, କିନ୍ତୁ ଏହି ସୁନ୍ଦର ଦୁନିଆକୁ ଅନୁଭବ କରିବା ପାଇଁ ସୁବାସଙ୍କ ପାଖରେ କିନ୍ତୁ ଆଖି ନାହିଁ। ଜୀବନର ସଂଘର୍ଷ କହିଲେ ସୁବାସଙ୍କୁ ହିଁ ବୁଝାଏ, କାରଣ ପିଲାବେଳୁ ହିଁ ସେ ସଂଘର୍ଷ କରିଛନ୍ତି। ଆଉ ଆଜି ତାଙ୍କ ମୁହଁରେ ହସ ଦେଖି ଓଡ଼ିଶାବାସୀ ବି ଖୁସି ହୋଇଯାଉଛନ୍ତି।
ନାଇଁ, ମୋତେ କହିଲେ ଏ ଗାନାଟା ଗା ବୋଲି, ମୁଁ ଗାଇଲି। ଶୁଭମ ଭାଇ ନାଇଁ ଜାଣିନଥିବେ। ମୋ ଭାଇକି, ବାପାକୁ, ଦାଦା, ଖୁଡ଼ି, ବଡ଼ ମା, ବଡ଼ ବାପା, ଭାଇ, ଭାଉଜ। ମୁଁ ଆହୁରି ଆଗକୁ କେମିତି ଆଗକୁ ଯିବି ବୋଲି ସେଇଟା ଚେଷ୍ଟା କରୁଛି ଭଲ ଗାଇବାକୁ। ନାଇଁ, ଡର ଲାଗୁନଥିଲା, ବହୁତ ଖୁସି ଲାଗୁଥିଲା। ମୁଁ କେବେ ବି ଚିନ୍ତା ଜାଣିନଥିଲି ଏଇଠିକି ଏ ଷ୍ଟୁଡ଼ିଓକୁ ଆଇଲି, ଆମର ମାନସ ଭାଇ ଷ୍ଟୁଡ଼ିଓକୁ।
କୁହାଯାଏ ନା, ସମସ୍ତଙ୍କୁ ସବୁବେଳେ ସୁଯୋଗ ମିଳେନି, ଆଉ ସୁଯୋଗ ମିଳିବା ମାତ୍ରେ ତାର ସଦୁପଯୋଗ ମଧ୍ୟ କରିବା ଉଚିତ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।